ନମସ୍କାର ବନ୍ଧୁଗଣ, ଜୟ ମାତାଜୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସେମିତି ରହିଥାଉ। ଏମିତି ହସ ଖୁସିରେ ସବୁବେଳେ ସମୟ କାଟନ୍ତୁ। ଆପଣ ସମସ୍ତଙ୍କୁ ଜଣାଅଛି ଯେ ନବରାତ୍ରିରେ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ରହିଛି। ଆଉ ଆପଣ ଜାଣିଥିବେ, ନବରାତ୍ରିରେ 15 ଅକ୍ଟୋବର ଆରମ୍ଭ ହୋଇକି 23 ଅକ୍ଟୋବରରେ ସରିବ। ଏହି 9 ଦିନରେ ମା ଦୁର୍ଗାଙ୍କର 9 ରୂପକୁ ପୂଜା କରାଯାଏ। ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତ କଠିନ ବ୍ରତ ମଧ୍ୟ ରଖିଥାଏ। ଛୁଆ ହେଉ କିମ୍ବା ବଡ଼, ସମସ୍ତେ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତି। ସମସ୍ତେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଦେବୀ ମାଆଙ୍କୁ ବିଭିନ୍ନ ଉପାୟରେ ପ୍ରସନ୍ନ କରିବା ପାଇଁ ସବୁବେଳେ ଲାଗିଥାନ୍ତି। ଆପଣ କେମିତି ଜାଣିବେ ଯେ ମା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି? ସେ କେଉଁ ସଂକେତ ଯାହା ଆପଣ ଜାଣିପାରିବେ ମାଆଙ୍କର ଆପଣ ଉପରେ ପ୍ରସନ୍ନ ଅଛନ୍ତି ଆଉ ଆପଣଙ୍କ ଘରକୁ ସେ ଆସି ସାରିଛନ୍ତି ବୋଲି? ତ ଆଜିର ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଜାଣିବା। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ ରୂପେ କରିଦେବେ। କମେଣ୍ଟ ସେକ୍ସନରେ ଜୟ ମାତାଜୀ ଲେଖିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସନାତନ ଧର୍ମ ସହିତ ଯୋଡ଼ି ରହିକି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବନ୍ଧୁଗଣ, ଚାଲନ୍ତୁ ସେ ସବୁଗୁଡ଼ିକ ସଂକେତ ବିଷୟରେ ଆମେ ଜାଣିବା, ଯେଉଁ ସଂକେତ ପାଇବା ମାତ୍ରେ ହିଁ ଆମେ ଜାଣିନେବା ଯେ ମା ଆମ ଉପରେ ପ୍ରସନ୍ନ ଅଛନ୍ତି, ମାଙ୍କ କୃପା ସଦା ସର୍ବଦା ଆମ ସାଥିରେ ଅଛି। ତେବେ ଜାଣନ୍ତୁ ପ୍ରଥମ ପଏଣ୍ଟଟି କ'ଣ ରହିଛି। 16 ସିଙ୍ଗାର। ପ୍ରଥମ ପଏଣ୍ଟଟି ରହିଛି 16 ସିଙ୍ଗାର। 16 ସିଙ୍ଗାର କରି କୌଣସି ମହିଳା ଦେଖାଗଲେ, ନବରାତ୍ରିରେ ଯଦି କୌଣସି ମହିଳା 16 ସିଙ୍ଗାର କରିଥିବାର ଆପଣଙ୍କୁ ସ୍ୱପ୍ନରେ କିମ୍ବା ରାସ୍ତାରେ ଗଲାବେଳେ ଦେଖାଯାଆନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନରେ କଷ୍ଟର ସମୟ ହଟିଗଲାଣି, ଏବେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ମାତାଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଛି। ଦ୍ୱିତୀୟ ସଂକେତଟି ହେଉଛି, ଯଦି ଆପଣ ଆପଣଙ୍କ ଘରେ ଯଦି ସିଂହ ଦେଖନ୍ତି ସ୍ୱପ୍ନରେ, ଆପଣ ଜାଣିଯିବେ ଯେ ମାତା ଦୁର୍ଗା ଆପଣଙ୍କ ଘରେ ପ୍ରସ୍ଥାନ କରିସାରିଛନ୍ତି। ଆପଣଙ୍କ ସ୍ୱପ୍ନରେ ସିଂହ ଆସୁଥିବାର ସଂକେତ ଗୋଟେ ଶୁଭ ସଂକେତ ଅଟେ। ଆପଣ ସ୍ୱପ୍ନରେ ସିଂହ ଦେଖିଥିବାର ଯଦି ଦେଖିବେ, ଆପଣଙ୍କ ଘରେ ସିଂହଟି ଚଲାବୁଲା କରୁଛି, ତାହେଲେ ଆପଣ ଜାଣିନିଅନ୍ତୁ ମାତା ଆପଣଙ୍କ ଘରକୁ ପ୍ରସ୍ଥାନ କରିସାରିଛନ୍ତି ଆଉ ବହୁତ ଶୀଘ୍ର ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ଖବର ମିଳିବାକୁ ଯାଉଛି। ନମ୍ବର 3ରେ ରହିଛି, ସକାଳେ ନଡ଼ିଆ କିମ୍ବା ପଦ୍ମ ଫୁଲ ଯଦି ଆପଣଙ୍କୁ ଦେଖାଯାଏ। ନବରାତ୍ରି ସମୟରେ ପ୍ରଥମେ ସକାଳୁ ଉଠିବା ମାତ୍ରେ ହିଁ ଯଦି ନଡ଼ିଆ କିମ୍ବା ପଦ୍ମ ଫୁଲ ଆପଣମାନଙ୍କୁ ଦେଖାଯାଏ, ତେବେ ବୁଝିଯାଆନ୍ତୁ ମାତା ଦୁର୍ଗାଙ୍କର ଆପଣଙ୍କ ଉପରେ ବିଶେଷ କୃପା ବନିବାକୁ ଯାଉଛି। ମାତା ବହୁତ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଚତୁର୍ଥ ସଂକେତଟି ରହିଛି, ନବରାତ୍ରି ସମୟରେ ଯଦି ଆପଣ ମନ୍ଦିରରୁ ବାହାରୁଥିବେ, ମନ୍ଦିର ଯାଇଛନ୍ତି, ମନ୍ଦିରରୁ ବାହାରିବା ସମୟରେ ବାହାରେ ଆପଣ ଯଦି ଗାଈକି ଦେଖି ନିଅନ୍ତି, ତାହେଲେ ତେବେ ବୁଝିଯାଆନ୍ତୁ ବହୁତ ଶୀଘ୍ର ଆପଣଙ୍କର ସବୁ ମନୋକାମନା, ଯାହା ମନରେ ଚିନ୍ତା କରୁଛନ୍ତି, ତାହା ନିଶ୍ଚିନ୍ତ ରୂପେ ପୂରଣ ହୋଇଯିବ। ପଞ୍ଚମ ସଂକେତଟି ରହିଛି, ଯଦି ନବରାତ୍ରି ସମୟରେ ମା ଲକ୍ଷ୍ମୀଙ୍କର ଦର୍ଶନ ଆପଣଙ୍କୁ ମିଳିଯାଏ, ତାହେଲେ କିମ୍ବା ମାତା ଲକ୍ଷ୍ମୀକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ ବହୁତ ଶୀଘ୍ର ଆପଣଙ୍କୁ ଧନ ଲାଭ ହେବାକୁ ଯାଉଛି। ବହୁତ ଶୀଘ୍ର ଆପଣଙ୍କୁ କେଉଁଠି ନା କେଉଁଠି ଧନ ପ୍ରାପ୍ତିର ସୁଯୋଗ ଉତ୍ପନ୍ନ ହେଉଛି। ଷଷ୍ଠ ସଂକେତଟି ରହିଛି, ସ୍ୱପ୍ନରେ ଯଦି ଆପଣଙ୍କୁ କିଏ ଗୋଟେ କଏନ୍ ଦେଉଛି, ଗୋଟେ ଛୋଟ କନ୍ୟାଟେ ଆପଣଙ୍କୁ କିଛି ପଇସା ଦେଉଛି, ତେବେ ବୁଝିଯାଆନ୍ତୁ ଏହି ନବରାତ୍ରି ସମୟରେ ଯଦି ଆପଣ ସ୍ୱପ୍ନରେ କିମ୍ବା ସତରେ ବି ଆପଣଙ୍କ ସହିତ ହେଉଛି, ଗୋଟେ ଛୋଟ କନ୍ୟାଟି ଆପଣମାନଙ୍କୁ କିଛି ପଇସା ଦେଉଛି, ମାନେ କଏନ୍ ଦେଉଛି, ତାହେଲେ ବୁଝିଯାଆନ୍ତୁ ଏହା ବହୁତ ଶୁଭ ଅଟେ। କାରଣ ଛୋଟ କନ୍ୟାଙ୍କୁ ବା ଛୋଟ ଝିଅଙ୍କୁ ଦୁର୍ଗାଜୀଙ୍କ ରୂପ ବୋଲି ମନାଯାଇଥାଏ। ସେଥିଲାଗି ତ ନବରାତ୍ରି ସମୟରେ କନ୍ୟା ପୂଜନ କରାଯାଇଥାଏ। ସ୍ୱପ୍ନରେ ଯେଉଁ ଏହି ସଂକେତଟି ଆପଣମାନଙ୍କୁ ମିଳୁଛି, ସେଥିରୁ ବୁଝାଯାଏ ଯେ ଦେବୀ ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଛି। ଏବେ ଯିବା ସପ୍ତମ ସଂକେତକୁ। ଏହି ସପ୍ତମ ସଂକେତଟି ରହିଛି, ସ୍ୱପ୍ନରେ ଯଦି ଆପଣମାନେ ଶଙ୍ଖ ଦେଖନ୍ତି, ବ୍ୟକ୍ତି ଯଦି ସ୍ୱପ୍ନରେ ତାର ଶଙ୍ଖ ଦେଖେ ଏହି ନବରାତ୍ରି ସମୟରେ, ତାହେଲେ କୁହାଯାଏ ଯେ ଲୋକକୁ ବହୁତ ଶୀଘ୍ର ତାର କୌଣସି ବି କାର୍ଯ୍ୟ ଯେଉଁଠି ଅଛି, ଯେଉଁ ବିଜନେସ୍ କରୁ କି ଯାହା ହେଉଥାଉ, ଯାହା ବି ହେଲେ ବହୁତ ଶୀଘ୍ର ତରକ୍କି ମିଳିବ। ସେ ବହୁତ ଆଗକୁ ବଢ଼ିବ, ଉନ୍ନତି ମଧ୍ୟ କରିବ। ଯେମିତି ଶଙ୍ଖ ଧ୍ୱନିରେ ଚାରି ଦିଗ ପ୍ରକମ୍ପିତ ହୋଇଉଠେ, ସେହିପରି ମାତା ଦୁର୍ଗାଙ୍କ କୃପାରେ ଆପଣଙ୍କ ନାମଟି ଚାରିଆଡ଼େ ଗୁଞ୍ଜି ଉଠିବ ସାରା ବିଶ୍ୱରେ।
ଅଷ୍ଟମ ସଂକେତଟି ରହିଛି, ଯଦି ଆପଣ ସ୍ୱପ୍ନରେ ସାପକୁ ଗୋଟିଏ ଜାଗାରେ ବସୁଥିବାର ଦେଖନ୍ତି। ଏହି ନବରାତ୍ରିର ସମୟରେ ଯଦି ଆପଣ ସ୍ୱପ୍ନରେ ସାପକୁ ଗୋଟିଏ ଜାଗାରେ ବସିଥିବାର ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କୁ ବହୁତ ଶୀଘ୍ର ଧନ ଲାଭ ହେବାର ଅଛି। ମାତାଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ସବୁବେଳେ ବନି ରହିବ। ସେଥିପାଇଁ ଘରେ ଦେଖିବେ ଆପଣଙ୍କ ଘରେ ପ୍ରସନ୍ନତା ବଢ଼ିବ, ଦୁର୍ଭାଗ୍ୟ ଆପଣଙ୍କ ପଳେଇବ, ସୌଭାଗ୍ୟରେ ପରିଣତ ହେବ। ନବମ ସଂକେତଟି ରହିଛି, ଆପଣ ଯଦି ସ୍ୱପ୍ନରେ ପେଚା ଦେଖୁଛନ୍ତି, ସ୍ୱପ୍ନରେ ଯଦି ଆପଣମାନେ ପେଚା ଦେଖିବେ, ତାହେଲେ ବୁଝିଯାଆନ୍ତୁ ଯେ ମାତା ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଆପଣଙ୍କୁ ବହୁତ ଶୀଘ୍ର ଧନ ଲାଭ ମଧ୍ୟ ହେବ। ମାତା ଆପଣଙ୍କ ଘରେ ପ୍ରସ୍ଥାନ କରୁଛନ୍ତି। ଏବେ ଯିବା ଆମେ ଦଶମ ସଂକେତକୁ। ଏହି ନବରାତ୍ରି ସମୟରେ ଆପଣ ଯଦି ସକାଳୁ ଘରୁ ବାହାରୁଛନ୍ତି ଆଉ ଆପଣଙ୍କୁ ଆଖୁ ଦେଖାଯାଏ, ତାହେଲେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ପୂଜା ସଫଳ ହୋଇଛି। ମା ଆପଣଙ୍କ ପୂଜାରେ ଖୁସି ଅଛନ୍ତି, ଆପଣଙ୍କ ପୂଜାକୁ ଗ୍ରହଣ କରିନେଇଛନ୍ତି ଆଉ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିଯାଇଛି। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିଲାଗି ସର୍ବେ ଭବନ୍ତୁ ସୁଖିନମ୍। ମାତାଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ବନି ରହୁ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ମାତାଜୀ ଲେଖିବାକୁ ବିଲକୁଲ ଭୁଲିବେନି। ଜୟ ମାତାଜୀ।